ଦେବେନ୍ଦ୍ର ଫଡନାଭିସଙ୍କୁ ମହାରାଷ୍ଟ୍ର ମୁକୁଟ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଡେପୁଟି ସିଏମ୍ ହେଲେ ଏକନାଥ ଶିନ୍ଦେ ଏବଂ ଅଜିତ ପାୱାର। ଶପଥ ଗ୍ରହଣ ସମାରୋହରେ ଯୋଗଦେଲେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସାମ ପରି ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା, ଗୋମାଂସ ଏବଂ ଗୋଚାଲାଣ। ଚଳିତ ବିଧାନସଭା ଅଧିବେଶନରେ ଆସିବ ଆଇନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ଉଦାହରଣ ଦେଇ କଟାକ୍ଷ କଲେ ଉଭୟ ବିଜେଡି ଏବଂ କଂଗ୍ରେସ। କହିଲେ, କେଉଁ ଦଳର ଲୋକେ ଏଥିରେ ସମ୍ପୃକ୍ତ ଚିହ୍ନଟ କରାଯାଉ। ମାଣ୍ଡିଆ ରାଣୀଙ୍କୁ ଡକ୍ଟରେଟ୍। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ କୋରାପୁଟ ଜିଲ୍ଲାର ରାଇମତି ଘିଉରିଆଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 40 ପ୍ରକାର ପାରମ୍ପରିକ ମାଣ୍ଡିଆ ଏବଂ 80 ପ୍ରକାର ଧାନ ବିହନ ସଂଗ୍ରହ କରି ଦେଶ ବିଦେଶରେ ଚର୍ଚ୍ଚା ସାଉଁଟିଛନ୍ତି ରାଇମତି।